ଆଇପିଏଲ ଖେଳିବେନି କୋହଲି, ବିରାଟଙ୍କ ବିନା ଓହ୍ଲାଇବ ଆରସିବି। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ରନ୍ ମେସିନ୍ ବିରାଟ କୋହଲି ଭାରତୀୟ ଦଳର ସେ ହେଉଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍। ତାଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ବୋଲର, କାରଣ ସବୁ ବଲ୍କୁ ସେ ଖେଳିବାରେ ମାହିର। ଅନେକ ରେକର୍ଡ ଭାଙ୍ଗିଛନ୍ତି ସେ, ଆଉ ପ୍ରତିଷ୍ଠା କରିଛନ୍ତି କେତେ ମାଇଲଷ୍ଟୋନ୍। ଆଜିକା ଡେଟ୍ରେ ସେ ବିଶ୍ୱ କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟିଂ ଦେଖିବାକୁ ଲାଗେ ଗହଳି, ଆଉ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଭିଡ଼ ଜମାନ୍ତି ଫ୍ୟାନ୍ସ ଆଉ ଫଲୋଅର୍ସ। ଏବେ କିନ୍ତୁ ବିରାଟ କୋହଲିଙ୍କୁ ନେଇ ଆସିଛି ବଡ଼ ଅପଡେଟ୍, ଯାହା ବଢ଼ାଇଛି ଟିମ୍ ଇଣ୍ଡିଆର ଟେନସନ୍। ଫଳରେ ଆଗାମୀ ଆଇପିଏଲ୍ ଖେଳିବା ନେଇ ଉଠିଛି ପ୍ରଶ୍ନ। ଯଦି ଟେନସନ୍ ନଯାଏ, ତେବେ ଆରସିବି ଟିମ୍ରୁ ଆଉଟ୍ ହୋଇପାରନ୍ତି ବିରାଟ, ଆଉ ଦଳକୁ ଲାଗିପାରେ ବଡ଼ ଝଟକା। ଏ କଥା ଟିମ୍ ଅର୍ଡର ଉପରେ ମଧ୍ୟ ପକାଇପାରେ ପ୍ରଭାବ, କାରଣ 3 ନମ୍ବରରେ ବ୍ୟାଟିଂ କରନ୍ତି ବିରାଟ। ତେବେ 2024 ଆଇପିଏଲ୍ରେ ତାଙ୍କଠୁ ବଡ଼ ଇନିଂସ ଆଶା କରାଯାଉଛି, ଆଉ ଯଦି ସେ ବାଦ୍ ପଡ଼ନ୍ତି, ତେବେ ଆରସିବି ଟ୍ରଫି ଜିତିବା ଆଶା କେବଳ ଆଶାରେ ହିଁ ରହିଯିବ। ଆପଣଙ୍କର ମନେ ଥିବ, ମାସେ ତଳେ ଶେଷ ହୋଇଛି ବିଶ୍ୱକପ୍। ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଖାଇଛି ମାତ୍, ଯାହା ବିରାଟ କୋହଲିଙ୍କୁ ଖୁବ୍ ନିରାଶ କରିଛି, ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ। କାରଣ ଏଥର ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ ହାସଲ କରିଥିଲେ ବିରାଟ, ଅନେକ ରେକର୍ଡ ଭାଙ୍ଗିଥିଲେ, ଶତକ ପରେ ଶତକ ଅର୍ଜନ କରିଥିଲେ, କିନ୍ତୁ କିଛି ଲାଭ ହେଲାନି। ଫାଇନାଲରେ ସେ ଭଲ ଖେଳିଥିଲେ ବି ହାରିଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ଏବେ ବି ମନରୁ ଦୁଃଖ ଯାଏନି ବିରାଟଙ୍କର। ଆଉ ସେ 2024ରେ କିଛି ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଆପଣ ଜାଣିଥିବେ, ଆଇପିଏଲ୍ ପାଇଁ ସରିଛି ଅକ୍ସନ୍, ନୂଆ ନୂଆ ଷ୍ଟାର ପ୍ଲେୟାରଙ୍କୁ ଦଳ ନେଇଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, କୁଆଡ଼େ ଏଥର ଆଇପିଏଲ୍ ଖେଳିବେନି ବିରାଟ କୋହଲି, ଯାହା ପଛରେ ରହିଛି ଖାସ୍ କାରଣ। ଆଉ ଏ କାରଣ ଏବେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ବିରାଟ ଆଉ ଖେଳିବା ମୁଡ୍ରେ ନାହାନ୍ତି। ବିଶ୍ୱକପ୍ ହାରିବା ପରେ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଏମିତି ବି ସେ ଚାରିଥର ଖେଳିଛନ୍ତି ବିଶ୍ୱକପ୍, ମାତ୍ର ଥରୁଟିଏ ଭାରତ ହୋଇଛି ଚାମ୍ପିୟନ। ଆଉ ତାଙ୍କ ନେତୃତ୍ୱରେ ଆରସିବି କେବେ ହେଲେ ଟ୍ରଫି ହାତେଇନି, ଯାହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ୟାନ୍ସକୁ ଦେଇଛି ଝଟକା। ତେବେ ବିରାଟ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି, କିନ୍ତୁ ଆରସିବି ସବୁଥର ଭଲ ଖେଳିଲେ ବି ଜିତେନି ଟ୍ରଫି। ବିରାଟ ନିଜେ ଏହାର ସାକ୍ଷୀ ରହିଛନ୍ତି। ତେଣୁ ଗତବର୍ଷ ସେ ଅଧିନାୟକ ପଦରୁ ଓହରି ଯାଇଥିଲେ, ଆଉ ଏବେ ସେ 2024 ଆଇପିଏଲ୍ ଖେଳିବେନି ବୋଲି ଶୁଣିବାକୁ ମିଳୁଛି। ସେ ବିଶ୍ରାମ ଚାହୁଁଛନ୍ତି। ପ୍ରାୟ 6 ମାସ ଧରି ସେ କ୍ରିକେଟରୁ ରହିପାରନ୍ତି ଦୂରରେ। ଏହାରି ଭିତରେ ସରିଯିବ ଆଇପିଏଲ୍, ତେଣୁ ସେ ଏଥର ଆଇପିଏଲ୍ ନ ଖେଳିବା ନିଶ୍ଚିତ। ଯଦି ଏମିତି ଲାଗି ରୁହେ, ତେବେ ସେ ଆଉ ଆଇପିଏଲ୍ ଖେଳି ନ ପାରନ୍ତି। କେବଳ ଟେଷ୍ଟ କ୍ରିକେଟରେ ହିଁ ତାଙ୍କୁ ଦେଖିବାକୁ ମିଳିପାରେ। ଏମିତି ଭାବରେ ସେ ଚୁପଚାପ କ୍ରିକେଟରୁ ନେଇଯିବ ଅବସର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କୋହଲି ଭଲ ଲାଗନ୍ତି ନା ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.